ଆପଣମାନେ ସମସ୍ତେ ଜାଣିଛନ୍ତି, 2019 ମସିହା ବେଳକୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାବାସୀ ମିଛୁଆ ହିସାବରେ ଜାଣୁଥିଲେ ବା ତାଙ୍କୁ ଏଇ ଶବ୍ଦ ସହିତ ଉଚ୍ଚାରଣ କରୁଥିଲେ। ଆଜିର ଦିନରେ କିନ୍ତୁ ତାଙ୍କର ପଦୋନ୍ନତି ହୋଇସାରିଛି। ମିଛୁଆରୁ ସେ ସୁପର ମିଛୁଆ କାଟେଗୋରୀକୁ ଏଣ୍ଟ୍ରି କରିସାରିଛନ୍ତି। ଏହା କହିବା ପଛର କାରଣ ଅଛି। ଏହା ପୂର୍ବରୁ ମଧ୍ୟ ଆମେ ଗୋଟିଏ ଦୁଇଟି ଉଦାହରଣ ଦେଇଥିଲୁ, ଆଉ ଆଜି ଗୋଟିଏ ଭିନ୍ନ ଗୋଟିଏ ଦୃଶ୍ୟପଟ ଆପଣମାନଙ୍କର ସାମ୍ନାକୁ ଆଣିବୁ। ଆପଣମାନେ ଜାଣିଛନ୍ତି, 3 ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଉ ସେଇ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର କାର୍ଯ୍ୟ ସମୟରେ 50 କୋଟି ଟଙ୍କା କେନ୍ଦ୍ର ସରକାର ରାଜ୍ୟ ଟ୍ରେଜେରୀକୁ ଦେଇଥିଲେ। ଏହା ଥିଲା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀର ଗୋଟିଏ ଅଂଶ। ଅସଲ କଥା ହେଉଛି, 50 କୋଟି ଟଙ୍କା ନୁହେଁ, ଆଇଟିଡିସି ଜରିଆରେ ମାତ୍ର 10 କୋଟି ଟଙ୍କା କେନ୍ଦ୍ର ସରକାର ଏ ବାବଦକୁ ପ୍ରଦାନ କରିଥିଲେ। ଏ ଯୋଉ 10 କୋଟି ଟଙ୍କା ପ୍ରଦାନ କରିଥିଲେ, ଇଏ ହେଉଛି ତାର ତଥ୍ୟ। ଆଇଟିଡିସି ଜରିଆରେ 10 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖକୁ ଆସିଥିଲା। ଏଇ 10 କୋଟି ଟଙ୍କାରୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ମାତ୍ର 6 କୋଟି 50 ଲକ୍ଷ ଟଙ୍କା ସେଥିରୁ ଖର୍ଚ୍ଚ କରାଯାଇଥିଲା। କିନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ କ'ଣ କହୁଛନ୍ତି ଯେ କେନ୍ଦ୍ର ସରକାର 50 କୋଟି ଟଙ୍କାର ଅନୁଦାନ ଦେଇଥିଲେ, ସହଯୋଗ କରିଥିଲେ। ଏହା ସମ୍ପୂର୍ଣ୍ଣ ଭାବରେ ମିଛ। ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭ୍ରମାତ୍ମକ ତଥ୍ୟ। 10 କୋଟି ଟଙ୍କା ଆସିଥିଲା। 10 କୋଟି ଟଙ୍କା ଆଇଟିଡିସି ଜରିଆରେ ଯାହା ଆସିଥିଲା, ସେଥିରୁ ସେମାନେ 6.50 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ନିଜର ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଜଣେ ବ୍ୟକ୍ତି ଆଉ କେତେ ମିଛ କହିପାରିବ? କେବଳ ନିଜର ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ପାଇଁ ଏଇଭଳି କାର୍ଯ୍ୟ କରାଯାଉଛି। ଆପଣମାନେ ଦେଖୁଥିବେ, ଗତ ମାସେ ଧରି ଐତିହ୍ୟ, ସଂସ୍କୃତି, ପରମ୍ପରା ନାଁରେ ଅନେକ ଗୁଡ଼ିଏ ସାମ୍ବାଦିକ ସମ୍ମିଳନୀ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନଙ୍କ ତରଫରୁ କରାଯାଉଛି। କିନ୍ତୁ ଅସଲ ଉଦ୍ଦେଶ୍ୟ ତାଙ୍କର ଐତିହ୍ୟ, ପରମ୍ପରା, ସଂସ୍କୃତି ପ୍ରତି ସମ୍ମାନ ନୁହେଁ। ସେମାନଙ୍କର ନିଜର ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏଇସବୁ ଶବ୍ଦକୁ ସେମାନେ ଉଚ୍ଚାରଣ କରୁଛନ୍ତି। ଯେଉଁ ରାଜନୈତିକ ଦଳର ନେତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ମିଛ କହିପାରୁଛନ୍ତି, ତାଙ୍କଠାରୁ ଆଉ କଣ ଆଶା କରାଯାଇପାରେ? ଏହି ସମାନ କଥା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କ୍ଷେତ୍ରରେ ମଧ୍ୟ ଘଟିଥିଲା। ଏକ ନିର୍ଦ୍ଦିଷ୍ଟ ସାମ୍ବାଦିକ ସମ୍ମିଳନୀ ଜରିଆରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ସେମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଥିଲେ। ପରବର୍ତ୍ତୀ ସମୟରେ ଆଉ ଏକ ସାମ୍ବାଦିକ ସମ୍ମିଳନୀ କରାଗଲା। ସେଥିରେ ସେମାନେ କହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସମର୍ଥନ କରୁଛନ୍ତି। ଅର୍ଥାତ୍ 4 ବର୍ଷ ତଳେ ସେମାନଙ୍କର ଆଭିମୁଖ୍ୟ ଥିଲା ଆମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଛୁ। ଏଥିପାଇଁ ଯାହା ଯାହା ସେମାନେ ସୁଆଙ୍ଗ ରଚିଥିଲେ, ତାହା ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି। ଆଜିର ଦିନରେ ସେମାନେ କହୁଛନ୍ତି ଆମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସମର୍ଥନ କରୁଥିଲୁ। ଇଏ ହେଉଛି ଦୋମୁହାଁ ଚରିତ୍ର। ଏଇ ଦୋମୁହାଁ ଚରିତ୍ରକୁ ଦେଖିକି ଓଡ଼ିଶାବାସୀ ପ୍ରତ୍ୟେକ ସମୟରେ ଆଜିର ଦିନରେ ହସିବା ଆରମ୍ଭ କରିସାରିଲେ। ଆପଣମାନେ ଜାଣିଥିବେ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆରମ୍ଭରୁ କେଉଁଭଳି ଭାବରେ ବିରୋଧ କରୁଥିଲେ ଆଉ ସେମାନଙ୍କର ମାନସିକତା କେମିତି ଥିଲା ଯେ ମୁଖ୍ୟମନ୍ତ୍ରୀ ଯୋଉଦିନ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ସାରିକି ଆସୁଥିଲେ, ସେଇଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଉପରେ ଅଣ୍ଡା ମାଡ଼ କରାଇଥିଲେ। ଇଏ ହେଉଛି ପ୍ରଥମ ଦିନରୁ ସେମାନଙ୍କର ଆଭିମୁଖ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତି। ଆଉ ଆଜିର ଦିନରେ ନବକଳେବର ସଂକ୍ରାନ୍ତରେ ଯେଉଁ ଗୋଟେ ଭ୍ରମାତ୍ମକ ତଥ୍ୟ ସେମାନେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଥିଲେ, ତାର ପୁରା ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସି ସାରିଛି। 50 କୋଟି ଟଙ୍କା ନୁହଁ ଆଜ୍ଞା, ମାତ୍ର 6 କୋଟି 50 ଲକ୍ଷ ଟଙ୍କା ଏ ବାବଦରେ ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ସରକାରଙ୍କର ସହଯୋଗ ହେଉଛି ଏତିକି ଟଙ୍କାର। ଆମକୁ ଲାଗୁଛି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବୋଧ ହୁଏ ଜାଣିପାରୁନାହାନ୍ତି ସେ କଣ କହୁଛନ୍ତି ବା ସେ କଣ କରୁଛନ୍ତି। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଏଇ ସଂକ୍ରାନ୍ତରେ ଯେଉଁ ତମାମ ତଥ୍ୟ ପ୍ରମାଣ ରହିଛି, ଏହା ସମସ୍ତଙ୍କ ପାଖକୁ ଆସିବ ଆଉ ଆପଣମାନେ ସତ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଧନ୍ୟବାଦ।